ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା। ଏଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ଏଥିସହିତ ଆଜିଠାରୁ ଆରମ୍ଭ ହେଲା ପାର୍ବଣ ଋତୁ। 2 ବର୍ଷ ପରେ ଏଥର ଜମୁଛି ଗଣେଶ ପୂଜା। କରୋନା କଟକଣା ହଟିଛି। ଭୁବନେଶ୍ୱର, କଟକ, ଜଟଣୀ, ବ୍ରହ୍ମପୁର, ରାଉରକେଲା ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ଆୟୋଜନ ହୋଇଛି। କେବଳ କଟକରେ ହଜାରେରୁ ଅଧିକ ସ୍ଥାନରେ ପୂଜାର ଆୟୋଜନ ହୋଇଛି। ସେହିପରି ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ କ୍ଲବରେ ବିନାୟକଙ୍କ ପୂଜା ହେଉଛି। ଭୁବନେଶ୍ୱରର ସମସ୍ତ ଶିକ୍ଷାନୁଷ୍ଠାନରେ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧିବା ସହ ସ୍କୁଲରେ ପହଞ୍ଚି ପୂଜାରେ ଅଂଶଗ୍ରହଣ କରିଛନ୍ତି। ସେହିପରି ରାଜଧାନୀରେ ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ମୂର୍ତ୍ତି ମୁଖ୍ୟ ଆକର୍ଷଣର କେନ୍ଦ୍ର ପାଲଟିଛି। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ କ୍ଲବ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବେ କେମିତି ରହିଛି ବର୍ତ୍ତମାନ ଶିକ୍ଷାନୁଷ୍ଠାନଗୁଡ଼ିକରେ ପରିବେଶ, ଆଜି ଅଗ୍ରପୂଜ୍ୟଙ୍କ ପୂଜା, ସେ ନେଇକି ଅଧିକ ଆଲୋଚନା କରିବା। ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆପଣଙ୍କୁ ଗଣେଶ ଚତୁର୍ଥୀର ଅଶେଷ ଅଭିନନ୍ଦନ। ଟିକେ ଜାଣିବାକୁ ଚାହିଁବୁ, କେମିତି କ'ଣ ସରସ୍ୱତୀ ଶିଶୁ ମନ୍ଦିରରେ ବର୍ତ୍ତମାନ ପୂଜା ପାଳନ କରାଯାଉଛି?
ନିଶ୍ଚିତ ଭାବରେ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭକାମନା। ତେବେ ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଯେ ଭକ୍ତିମୟ ପରିବେଶ ଭିତରେ ଗଜାନନଙ୍କ ଆବାହନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆରମ୍ଭ ହୋଇଯାଇଛି ଏବଂ ଇଏ ହେଉଛି ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦୃଶ୍ୟ। ସବୁଠୁ ନିଆରା ଦୃଶ୍ୟ ସବୁ ବର୍ଷ ଦେଖିବାକୁ ମିଳେ, ଯଦିଓ କରୋନା କଟକଣା ଭିତରେ 2 ବର୍ଷ ଦେଖିବାକୁ ମିଳିନଥିଲା ଏ ଭକ୍ତିମୟ ପରିବେଶ, କିନ୍ତୁ ଆଜି ଯଦି ଆମେ ଦେଖିବା ଚଳିତ ବର୍ଷ ଅଗ୍ରପୂଜ୍ୟଙ୍କ ଆରାଧନା ସହିତ ପାର୍ବଣ ଋତୁ ଆରମ୍ଭ ହେବା ସହିତ ଏଇ ଯୋଉ ପାର୍ବଣର ମାହୋଲ ମଧ୍ୟ ଆମେ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ନିଜେ ପୂଜା କରୁଛନ୍ତି, ସ୍ୱୟଂ ଭଗବାନଙ୍କର ଆରାଧନା କରୁଛନ୍ତି, ଦେବଦେବ ଗଣପତିଙ୍କର ଯୋଉ ଆରାଧନା କରାଯାଉଛି, ଯୋଉ ଉଦ୍ଦେଶ୍ୟ ରହିଛି ଯେ ଛାତ୍ରଛାତ୍ରୀ ନିଜେ ମନ୍ତ୍ର ଉଚ୍ଚାରଣ କରିବେ, ଠାକୁରଙ୍କୁ ଆବାହନ କରିବେ, ନିଜେ କିଭଳି ଭାବରେ ପୂଜା ଅର୍ଚ୍ଚନାର ରୀତିନୀତି ଜାଣିବେ, ତାକୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଜଣାଇବା ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ବରୁ ଚିତ୍ର ମଧ୍ୟ ଦେଖେଇଥିଲୁ। ତେବେ କିଛି ଛାତ୍ରଛାତ୍ରୀଙ୍କ ମଧ୍ୟ ସହିତ କଥା ହେବା ଯେ ବାସ୍ତବରେ ପୂଜା କରି ତାଙ୍କୁ କେତେ ଖୁସି ଲାଗୁଛି ଆଉ କାହିଁକି ସେମାନେ ପ୍ରତିବର୍ଷ ଏଭଳି ନିଜେ ପୂଜା କରନ୍ତି। କେମିତି ଆଜି ପୂଜା ଅର୍ଚ୍ଚନା ଗଣେଶଙ୍କର କଲ, 2 ବର୍ଷ ପରେ ପୁଣି ସ୍କୁଲ ଆସିବାର ସୁଯୋଗ ମିଳିଛି, ଖୁସି ଲାଗୁଛି?
ପ୍ରତିବର୍ଷ ତ ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜାର୍ଚ୍ଚନା କରାଯାଏ। ମାତ୍ର ବିଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଆମ ସ୍କୁଲରେ ପୂଜାର୍ଚ୍ଚନା ବ୍ୟତିକ୍ରମ ଦେଖାଯାଇଥିଲା। ଏ ବର୍ଷ କିନ୍ତୁ ଜଗନ୍ନାଥଙ୍କ ଅଶେଷ କୃପାରୁ ଆମେ ଏ ବର୍ଷ ପୂଜାର୍ଚ୍ଚନା କରିଛୁ। ମହାଡମ୍ବର ସହିତ ଛାତ୍ରଛାତ୍ରୀ ମିଶି ପୂଜାର୍ଚ୍ଚନା କରିଛୁ। ଆଜି ବହୁତ ଖୁସି ଲାଗୁଛି। ଓ ଆମର ମଧ୍ୟ ସ୍କୁଲରେ, ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମେ ଏଠାରେ ବିଦ୍ୟାଳୟରେ 6ଟାରେ ଆସି ପହଞ୍ଚିଛୁ ଓ ଆମର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଭାବରେ ତ ତୁମେ କ'ଣ କହିବ, କିଭଳି ଭାବରେ ଆଜି ଗଣେଶଙ୍କର ବନ୍ଦନା କରିଛ, ପୂଜା ଅର୍ଚ୍ଚନା କରିଛ, ସ୍କୁଲରେ କିଭଳି ଭାବରେ ଶିଖାଯାଇଛି ଗଣେଶଙ୍କର ଆଜି ପୂଜା ଅର୍ଚ୍ଚନା କରିବା ନେଇ?
ସ୍କୁଲରେ ମନ୍ତ୍ର ବୋଲି ଗଣେଶଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରିବାକୁ ଶିଖାଯାଇଛି।
କେତେ ଖୁସି ଲାଗୁଛି ଯେହେତୁ 2 ବର୍ଷ ପରେ ପୁଣି ସ୍କୁଲ ଆସି ପୂଜା ଅର୍ଚ୍ଚନା କରିବାର ସୁଯୋଗ ମିଳିଛି?
କୋଭିଡ ମହାମାରୀ ପାଇଁ ଗତ 2 ବର୍ଷ ହେବ ଆମେ ଅର୍ଚ୍ଚନା କାର୍ଯ୍ୟକ୍ରମ କରିପାରିନଥିଲୁ। ଏଇ ବର୍ଷ ଆମେ ସ୍ୱତନ୍ତ୍ର ଭାବରେ ନିଜେ ଗଣେଶକୁ ପୂଜା କରିକି ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ଆନନ୍ଦ ରହିଛି ଯେହେତୁ 2 ବର୍ଷ ପରେ ତାଙ୍କୁ ସୁଯୋଗ ମିଳିଛି ପୂଜା ଅର୍ଚ୍ଚନା କରିବା ପାଇଁ। କ'ଣ କହିବ, କେମିତି ପୂଜା ଅର୍ଚ୍ଚନା ଆଜି କରିଛ, ଗଣପତିଙ୍କୁ କିଭଳି ଭାବରେ ଆବାହନ କରିଛ, କେତେ ଖୁସି ଲାଗୁଛି?
ବହୁତ ହି ଖୁସି ଲାଗୁଛି। ନିଜେ ନିଜେ ବାପାଙ୍କୁ ପୂଜା କରିବା ଏଇଟା ବହୁତ ହି ଖୁସିର କଥା। ଏଇଟା ଆମେ ପ୍ରତିବର୍ଷ ଆମ ସ୍କୁଲରେ କରିଥାଉ। ଏ ବର୍ଷ ଆମେ ବହୁତ ମଜାଦାରରେ ଆମେ ପାଳନ କରୁଛୁ।
ସମସ୍ତେ ବେଶ ଆନନ୍ଦିତ ରହିଛନ୍ତି, କାରଣ 2 ବର୍ଷ ପରେ ଯେଉଁ ସୁଯୋଗ ମିଳିଛି ପୂଜା ଅର୍ଚ୍ଚନା କରିବା ପାଇଁ, ଛାତ୍ରଛାତ୍ରୀମାନେ ସ୍ୱଦେଶୀ ପୂଜା ଅର୍ଚ୍ଚନା କରିବାର ସୌଭାଗ୍ୟ ଲାଭ କରିଛନ୍ତି, ସେଥିପାଇଁ ସେମାନେ ନିଜକୁ ଖୁସି ମନେ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ ଆମେ ଦେଖିବା ମଣ୍ଡପରେ ମଧ୍ୟ ପୂଜା ଆରମ୍ଭ ହୋଇଯାଇଛି, ସମସ୍ତେ ସେଥିରେ ସାମିଲ ହୋଇଛନ୍ତି। ଆମେ କହିବା ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ସମସ୍ତେ ସାମିଲ ହୋଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଆନନ୍ଦ ଉଲ୍ଲାସର ସହିତ ଗଣପତିଙ୍କର ଆରାଧନା କରିଛନ୍ତି, ଆବାହନ କରିଛନ୍ତି, ଅର୍ଚ୍ଚନା କରିଛନ୍ତି ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ଯେ କାହିଁକି ଛାତ୍ରଛାତ୍ରୀମାନେ ନିଜେ ନିଜେ ପୂଜା କରନ୍ତି, ଘରୁ ପୂଜା ସାମଗ୍ରୀ ଆଣନ୍ତି, ପ୍ରତିବର୍ଷ ଏଇ ଯୋଉ ନିଆରା ପୂଜାର ଅନୁଭୂତି ଦେଖିବାକୁ ମିଳେ, କାହିଁକି ଛାତ୍ରଛାତ୍ରୀମାନଙ୍କୁ ନିଜେ ପୂଜା କରିବା ପାଇଁ କୁହାଯାଏ, କଣ ଉଦ୍ଦେଶ୍ୟ ରହିଛି?
କିନ୍ତୁ ଆମେ ବହୁତ ଖୁସି ଅଛୁ, କାରଣ 2 ବର୍ଷ ପରେ କରୋନା ମହାମାରୀ ପରେ ଆଜି ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆଉ ଆମେ ବହୁତ ଖୁସି ଅଛୁ, ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆମ ଏ ବିଦ୍ୟାଳୟ ପରିସର ମଧ୍ୟ ଆଜି ବହୁତ ଉତ୍ସାହ ମୁଖରିତ ହେଇଛି। ଆଉ ମୁଁ ସମସ୍ତ ଯେଉଁ ଆମର ମିଡ଼ିଆ ଭାଇମାନେ କି ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆମ କାର୍ଯ୍ୟକ୍ରମକୁ ଏତେ ସଂଖ୍ୟାରେ ମାନେ ପ୍ରଚାର ପ୍ରସାର କରୁଛନ୍ତି।
ନିଶ୍ଚୟ ତଥାପି ଛାତ୍ରଛାତ୍ରୀମାନେ ନିଜେ ପୂଜା ଅର୍ଚ୍ଚନା କରୁଛନ୍ତି, ତାହା ତାଙ୍କ ପାଇଁ କେତେ ଲାଭଦାୟକ, ଆପଣ କାହିଁକି କରାନ୍ତି?
ଆମେ ତ ଏଇଟା ଛାତ୍ରଛାତ୍ରୀ ମାଧ୍ୟମରେ ଆମେ ସମାଜକୁ ପ୍ରେରଣା ଦେଉଛୁ, ନିଜ କାମ ନିଜେ କେମିତି କରିପାରିବା। ସେଥିପାଇଁ ପିଲାମାନଙ୍କୁ ଆମେ ଛୋଟ ଦିନୁ ସ୍ୱାଭିମାନୀ ହେବା ଶିଖଉଛୁ। ପିଲାମାନେ ନିଜ କାମ ନିଜେ କରିପାରିବେ, ସେ କଥା ସମାଜରେ ସମସ୍ତେ ଶିଖିବା ଦରକାର। ସବୁ କାମ ସମସ୍ତେ କରିପାରିବେ, ଏ କଥା ଆମେ ଏଇ ଅର୍ଚ୍ଚନା ମାଧ୍ୟମରେ ଏ ସମାଜକୁ ପ୍ରେରଣା ଦେଉଛୁ।
ବନ୍ଦିତା, ଯୋଉ କଥା କହୁଥିଲେ, ଛାତ୍ରଛାତ୍ରୀ ନିଜ କାମ କରିବା ନିଶ୍ଚୟ ଶିଖିବା ପାଇଁ ନିହାତି ଆବଶ୍ୟକ ରହିଛି ଏବଂ କେବଳ ଯେ ନିଜ କାମ ନୁହେଁ, ଏଇ ଯୋଉ ବେଦ ମନ୍ତ୍ର ଉଚ୍ଚାରଣ, ପୂଜା ରୀତିନୀତି ସମସ୍ତେ ନିଜେ ମଧ୍ୟ ଜାଣିବା ଦରକାର। ତାକୁ ନେଇ ବର୍ତ୍ତମାନ ଯଦି ଦେଖିବା, ଛାତ୍ରଛାତ୍ରୀ ପୂଜା କରୁଛନ୍ତି ଏବଂ ଗଣପତିଙ୍କର ଆବାହନ କରୁଛନ୍ତି। 2 ବର୍ଷ ପରେ କରୋନା କାଳରେ ପରେ ଆମେ ଯଦି ଦେଖିବା, ପୁଣି ଶିକ୍ଷାନୁଷ୍ଠାନ ଉତ୍ସବ ମୁଖର ହୋଇପଡ଼ିଛି, ପୁଣି ସବୁ ପୂଜା ଅର୍ଚ୍ଚନା ହେବ ବୋଲି ସେମାନେ ଯେଉଁ ବିଶ୍ୱାସ ରଖୁଛନ୍ତି। ଆଜି ହେଉଛି ଆଦ୍ୟ ପୂଜା, ଗଜାନନଙ୍କର ପୂଜା, ତାକୁ କରି ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା ଛାତ୍ରଛାତ୍ରୀଙ୍କର ସରିବା ପରେ ମଣ୍ଡପ ଉପରେ ବର୍ତ୍ତମାନ ଚାଲିଛି। ଆଉ କିଛି ସମୟ ପରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ମଧ୍ୟ ରହିବ, ଯାହା ଛାତ୍ରଛାତ୍ରୀ ଆଜି ଦିନରେ ବୁଦ୍ଧିଦାତାଙ୍କୁ ନିଶ୍ଚିତ ଭାବରେ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି, କିଏ କିଏ ବ୍ରତ ମଧ୍ୟ କରିଥାନ୍ତି ଏବଂ ଗଜାନନଙ୍କୁ ନିଜର ଯୋଉ ବିଦ୍ୟା ଲାଭ କରିବା ପାଇଁ, ବୁଦ୍ଧି ଲାଭ କରିବା ପାଇଁ ଯୋଉ ପ୍ରକାର ଆବାହନ କରିଥାନ୍ତି, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଶିକ୍ଷାନୁଷ୍ଠାନ ଉତ୍ସବ ମୁଖର ହୋଇଛି ଏବଂ ବେଶ ଧୁମଧାମରେ ଆମେ ଯଦି କହିବା, ଗତ 2 ବର୍ଷ ଅପେକ୍ଷା ଚଳିତ ବର୍ଷ ପୂଜା ଅର୍ଚ୍ଚନା ଚାଲିଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ସ୍କୁଲରେ ବେଶ ଆଡମ୍ବରର ସହ ପିଲାମାନେ ଗଣେଶ ପୂଜାକୁ ପାଳନ କରୁଛନ୍ତି। ବିଶେଷ କରି ସରସ୍ୱତୀ ଶିଶୁ ମନ୍ଦିରରେ ପିଲାମାନେ ନିଜେ ନିଜର ଠାକୁରଙ୍କୁ ପୂଜା କରୁଛନ୍ତି। ଗୋଟେ ଭକ୍ତିମୟ ପରିବେଶ। ଯେହେତୁ 2 ବର୍ଷ ହେଲାଣି ସେମାନଙ୍କ କରୋନା କଟକଣା ପାଇଁ ସେମାନେ ଅଗ୍ରପୂଜ୍ୟଙ୍କ ପୂଜା କରିପାରୁନଥିଲେ, ବର୍ତ୍ତମାନ ପ୍ରଭୁଙ୍କ ପୂଜା କରି, ଗଜାନନଙ୍କ ପୂଜା କରି ସେମାନେ ଖୁସି ଅନୁଭବ କରିଛନ୍ତି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ସେପଟେ କଟକରେ ବେଶ ଧୁମଧାମରେ ଚାଲିଛି ଗଣେଶ ପୂଜା। ସକାଳୁ ସକାଳୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା ଆରମ୍ଭ ହୋଇଯାଇଛି। ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧି ସ୍କୁଲକୁ ଆସିଛନ୍ତି। ଧୂପ ଦୀପରେ ସ୍କୁଲରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଜି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଏବଂ ବିଭିନ୍ନ ସ୍ଥାନରେ ବେଶ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଉଛି। ବିଶେଷ କରି ସ୍କୁଲମାନଙ୍କରେ ଛାତ୍ରଛାତ୍ରୀ ଉତ୍ସାହର ସହ ଗଣେଶ ପୂଜା ପାଳନ କରୁଛନ୍ତି। 2 ବର୍ଷ କରୋନା କଟକଣା ଥିଲା, ପିଲାମାନେ ପୂଜାରୁ ବଞ୍ଚିତ ମଧ୍ୟ ହୋଇଥିଲେ। ସ୍କୁଲକୁ ଯାଇକି କିପରି ସେମାନେ ଅଗ୍ରପୂଜ୍ୟଙ୍କର ପୂଜା କରିପାରିବେ, ସେ ମୁହୂର୍ତ୍ତ ବର୍ତ୍ତମାନ ପୁଣି ଥରେ ମିଳିଛି ସେମାନଙ୍କୁ। ସକାଳୁ ସକାଳୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା ଆରମ୍ଭ ହୋଇଯାଇଛି ଏବଂ ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧି ସ୍କୁଲକୁ ଆସିଛନ୍ତି। ଧୂପ ଦୀପରେ ସ୍କୁଲରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତା ସହିତ ବିଭିନ୍ନ ମଣ୍ଡପରେ ମଧ୍ୟ ବିଶେଷ ଆୟୋଜନ କରାଯାଇଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଇଁ। ଏବଂ 2 ବର୍ଷ କରୋନା କଟକଣା ଥିଲା, ଏଥର ସମସ୍ତ ବାଧା ସତ୍ତ୍ୱେ, ସମସ୍ତ କଟକଣା ହଟିବା ପରେ ଉତ୍ସାହ ସମସ୍ତଙ୍କ ମନରେ ଏବଂ ମଣ୍ଡପ ପାଇଁ ଯେଉଁ ଗାଇଡଲାଇନ୍ ଜାରି ମଧ୍ୟ କରାଯାଇଛି, ମୂର୍ତ୍ତିକୁ ନେଇ ଯେଉଁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି, ସେ ସବୁ ଅନୁପାଳନ ପୂର୍ବକ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମୂର୍ତ୍ତି ପୂଜା ପାଉଛନ୍ତି ଗଣେଶଙ୍କର। ଏବଂ କଟକରେ ମଧ୍ୟ ବେଶ ଧୁମଧାମରେ ଚାଲିଛି ଗଣେଶ ପୂଜା। ଧୂପ ଦୀପରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଜି ଅଗ୍ରପୂଜ୍ୟ ଗଣେଶ ପୂଜା ଏବଂ ଆଜି ଗଣେଶ ଚତୁର୍ଥୀ ଯେହେତୁ ଉତ୍ସବ ମୁଖର ରହିଛି ପରିବେଶ, ଏ ନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା କଟକ ତ୍ରିନାଥ ବଜାର ଗଣେଶ ମନ୍ଦିରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦିବ୍ୟେନ୍ଦୁ ମିଶ୍ର। ଦିବ୍ୟେନ୍ଦୁ, ଆପଣଙ୍କୁ ଅଗ୍ରପୂଜ୍ୟଙ୍କ ପୂଜାର ଅଶେଷ ଶୁଭକାମନା। ଟିକେ ଜାଣିବାକୁ ଚାହିଁବୁ କେମିତି କ'ଣ ଆୟୋଜନ ସେଠାରେ?
ବନ୍ଦିତା, ଆପଣଙ୍କୁ ମଧ୍ୟ ପ୍ରଥମେ ଗଣପତିଙ୍କ ପୂଜାରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଏବେ ଅଛୁ ବାଦାମବାଡ଼ି ସ୍ଥିତ ଯେଉଁ ଝାଞ୍ଜିରି ମଙ୍ଗଳାର ତ୍ରିନାଥ ବଜାର ପୂଜା କମିଟି ଅଛି, ସେଇଠି ଅଛୁ। ଯେଉଁ ପରିବେଶ କଥା କହୁଛନ୍ତି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଯେହେତୁ 2 ବର୍ଷ ପରେ ଲୋକମାନେ ଆଜି ମନ୍ଦିରରେ ଦର୍ଶନ କରିପାରୁଛନ୍ତି ଗଣପତି ବାପାଙ୍କୁ, ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଗୋଟେ ଖୁସି ରହିଛି, ଗୋଟେ ଉଦ୍ଦୀପନା ରହିଛି ଯେ ସେମାନେ ସକାଳୁ ସକାଳୁ ଆସି ଧୂପ ଦୀପ ନୈବେଦ୍ୟ ଏ ସମସ୍ତ ନେଇ ପ୍ରଭୁ ଗଜାନନଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଆମେ ସିଧାସଳଖ ଟିକେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇଦେବୁ ଯେ କିଭଳି ଭାବରେ ବର୍ତ୍ତମାନ ଚାଲିଛି ଏ ଅଞ୍ଚଳରେ ପୂଜା। ଆପଣ ଦେଖୁଛନ୍ତି, ଇଏ ହେଉଛି ତ୍ରିନାଥ ବଜାର ଅଞ୍ଚଳର ପୂଜା ଏବଂ ଏଠି ଯେହେତୁ ଇଏ ପୀଠ, ଗଜାନନଙ୍କ ପୀଠ, ତେଣୁ ଏ ପୀଠରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳୁ ପହଡ଼ ଖୋଲା ଯାଇଥିଲା, ତାପରେ ମଙ୍ଗଳ ଆଳତୀ କରାଯାଇଥିଲା ଏବଂ ପରେ ଗଜାନନଙ୍କର ସ୍ନାନ କରାଯାଇକି ତାପରେ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥିଲା। ଅନେକ ଭକ୍ତ ଶ୍ରଦ୍ଧାଳୁ ଯେହେତୁ 2 ବର୍ଷ ହେଲା ସେମାନେ ଆସିପାରିନଥିଲେ, ସମସ୍ତେ ଏଥର ଆସିଛନ୍ତି ଏବଂ ଆଶିଷ ଲାଭ କରୁଛନ୍ତି ଗଜାନନଙ୍କର। ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ସିଧାସଳଖ ଦୃଶ୍ୟ। ଆମେ ଟିକେ କଥା ହେବା, ଯେହେତୁ 2 ବର୍ଷ ପରେ ଏ ଅଞ୍ଚଳକୁ ବା ଏଇ ସ୍ଥାନକୁ ଲୋକମାନଙ୍କର ସମାଗମ ନଥିଲା ଏବଂ ଏ ବର୍ଷ ହେଇଛି, କିଭଳି ଭାବରେ ବ୍ୟବସ୍ଥା ରହିଛି ପୂଜା କମିଟି ଗୁଡ଼ିକ, ଆପଣ କେମିତି ଏଥର ବ୍ୟବସ୍ଥା କରିଛନ୍ତି ଦର୍ଶନ ପାଇଁ?
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ଆମର ଏଠି ହେଉଛି ଦୀର୍ଘ 15 ବର୍ଷ 17 ବର୍ଷ ହେଲାଣି ପ୍ରଭୁ ଗଜାନନ ସିଦ୍ଧି ବିନାୟକରେ ପୂଜା ପାଉଛନ୍ତି। ଆଜି କଟକ ସହରରେ 2 ବର୍ଷ କୋଭିଡ଼ରୁ ବନ୍ଦ ଥିବାରୁ ଆଜି ଲୋକ ବହୁତ ଠାକୁରଙ୍କୁ ପ୍ରଭୁଙ୍କ ପାଖକୁ ଆସିକି ପ୍ରାର୍ଥନା କରୁଛନ୍ତି, କେମିତି ପ୍ରଭୁ ଭଲରେ ସମସ୍ତେ ରୁହନ୍ତୁ। ଠିକ କହି ଗଣେଶ।
ଆପଣ ଆସିଛନ୍ତି, ମନରେ କେତେ ଖୁସି ଅଛି ଆପଣଙ୍କର?
ଆଜ୍ଞା, ବହୁତ ଖୁସି ଅଛି। 2 ବର୍ଷ ହେଲାଣି ଗଣେଶଙ୍କର ପୂଜା ନଥିଲା। ଏଥର ପ୍ରଥମ ପୂଜା, ପର୍ବଣର ପ୍ରଥମ ପୂଜା, ସେଥିପାଇଁ ବହୁତ ମନ ଖୁସି ଅଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ମନ ଖୁସି ଅଛି, ଯେହେତୁ ସମସ୍ତେ ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଟିକେ ପୂଜକଙ୍କ ସହିତ ମଧ୍ୟ ଆଲୋଚନା କରିଦେବା। ନନା, ଆଜି କେମିତି ରହିଲା ପୂଜା? ସକାଳୁ ଆପଣ କ'ଣ ବିଧି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଛି?
ଆଜ୍ଞା, ସକାଳୁ ବାବାଙ୍କର ପହଡ଼ ଖୋଲା ହେଲା। ପହଡ଼ ଖୋଲା ହେଇକି ସର୍ବପ୍ରଥମେ ବାବାଙ୍କୁ ମହାସ୍ନାନ କରାହେଲା। ସ୍ନାନ ପରେ ବସ୍ତ୍ର ସବୁ ଦେବାଦେବୀଙ୍କୁ ବସ୍ତ୍ର ପିନ୍ଧା ହେଲା। ତାପରେ ବାବାଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା ହେଲା। ତାପରେ ପୂଜା ପରେ ନୈବେଦ୍ୟ, ମଙ୍ଗଳ ଆଳତୀ ଏସବୁ ହେଲା ଆଉ ସକାଳୁ।
ସକାଳୁ ଷୋଡ଼ଶ ଉପଚାର ପୂଜା, ଧୂପ ଦୀପ ନୈବେଦ୍ୟ ସମସ୍ତ ଦିଆଯାଇ ପୂଜା ଅର୍ଚ୍ଚନା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି, ସେମାନଙ୍କ ସହିତ ଟିକେ ଆଲୋଚନା କରିବା। ଆପଣ ଆଜ୍ଞା ଆସିଛନ୍ତି ଦର୍ଶନ କରିବାକୁ, କେତେ ଖୁସି ଅଛନ୍ତି ମନରେ?
ଆଜ୍ଞା, ବହୁତ ଖୁସି ଅଛି। 2 ବର୍ଷ ପରେ, ଦୀର୍ଘ 2 ବର୍ଷ ପରେ ଗଜାନନଙ୍କର ପୂଜା ହେଉଛି ଆଉ ବହୁତ ଉତ୍ସାହ ବି ଲାଗୁଛି। ଭଗବାନଙ୍କର ଆଶୀର୍ବାଦ ରହୁ ଆଉ କୌଣସି ମହାମାରୀ ନ ଆସୁ, ଏମିତି ପୂଜା ଚାଲିଥାଉ।
ନିହାତି ଭାବରେ ସମସ୍ତଙ୍କର ସେଇ ଗୋଟିଏ ଇଏ, ମହାମାରୀ ଦୂରେଇ ଯାଉ, ଆଉ ଏମିତି ନ ଆସୁ, ଆଉ ସବୁଦିନ ଏମିତି ପ୍ରଭୁଙ୍କର ଦର୍ଶନ ମିଳୁଥାଉ। ଯଦି ଆମେ କଟକ ସହର କଥା କହିବା ବନ୍ଦିତା, ତାହେଲେ କଟକ ସହରରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଜାଗାରେ ଏଥର ଗଣେଶଙ୍କର ମୂର୍ତ୍ତି କରାଯାଇଛି, ଯେଉଁଥିପାଇଁ କି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ କ୍ଲବ ଯେଉଁ ଅଛି, ସେସବୁ ମଧ୍ୟରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍କୁଲରେ ପିଲାମାନେ ମଧ୍ୟ ଆଜି ଗଣେଶ ପୂଜାକୁ ବେଶ ଆନନ୍ଦ ଉତ୍ସାହର ସହ ପାଳନ କରୁଛନ୍ତି। ସେପଟେ କ୍ଲବ ଗୁଡ଼ିକ ଯଦି ଆମେ ଦେଖିବା, ଯେଉଁ କ୍ଲବ ଅଛି ସେ କ୍ଲବ ଗୁଡ଼ିକରେ ମଧ୍ୟ ବ୍ୟାପକ ଉତ୍ସାହ ରହିଛି। ବଡ଼ ବଡ଼ ତୋରଣ ସାଙ୍ଗକୁ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ଏଥର ପୂଜା ପାଉଛି। କିନ୍ତୁ ଗୋଟିଏ ରହିଛି କଟକଣା ଯେ ବିକୃତ ମୂର୍ତ୍ତି ସେସବୁ କରାଯିବ ନାହିଁ ବା ସେସବୁ ମଣ୍ଡପ ଗୁଡ଼ିକରେ ପୂଜା ପାଇବେ ନାହିଁ। ତା ଛଡ଼ା ଯେଉଁ ଉଚ୍ଚତାକୁ ନେଇକି ମଧ୍ୟ ଅଛି, 20 ଫୁଟରୁ ଉଚ୍ଚତାରୁ ଅଧିକ ଉଚ୍ଚତା କେହି
ଆଚ୍ଛା ଦିବ୍ୟେନ୍ଦୁ, ଯେଉଁ ଉଚ୍ଚତା ଏବଂ ତା ସହିତ ବିକୃତ ମୂର୍ତ୍ତି, ଏଇ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ଟିକେ ଖଟକା ଲାଗିଥିଲା ସେଇ ପୂଜା କମିଟି ମାନଙ୍କୁ, ସେଇ ମୂର୍ତ୍ତିକାର ମାନଙ୍କୁ, ଯେତେବେଳେ କି ଲାଷ୍ଟ ମୁମେଣ୍ଟରେ ଏଇ ଗାଇଡଲାଇନ କଥା କୁହାଯାଇଥିଲା, ଏଇ ନିର୍ଦ୍ଦେଶ କଥା କୁହାଯାଇଥିଲା, ତାକୁ କେତେ ଦୂର ଗ୍ରହଣ କରିଛନ୍ତି କଟକର ଯେଉଁ ସବୁ ପୂଜା କମିଟି ଗୁଡ଼ିକ?
ଦେଖନ୍ତୁ, ଯେଉଁ କଟକଣା କଥା କୁହାଯାଉଛି ମୂର୍ତ୍ତିର ଉଚ୍ଚତାକୁ ନେଇକି ବା ବିକୃତ ମୂର୍ତ୍ତି କଥା ନେଇକି, ପ୍ରଥମେ ତ ଟିକେ ଖଟକା ଲାଗିଥିଲା ସମସ୍ତଙ୍କୁ, ଯେହେତୁ ହାତରେ ସମୟ କମ୍ ଥିଲା। କିନ୍ତୁ ସମସ୍ତେ ପ୍ରଶାସନ ବା ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ଅଛି, ସେ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ କୌଣସି ଜାଗାରେ ବି ଆମେ ଆଉ ଦେଖିନାହୁଁ ଗତକାଲି ଠାରୁ ଯେ ବିକୃତ ମୂର୍ତ୍ତି ପୂଜା ପାଇବା। ଏବଂ ଯେଉଁ ଉଚ୍ଚତା କଥା ମଧ୍ୟ ଥିଲା, ସେ ଉଚ୍ଚତା ମଧ୍ୟ ଯଥାରୀତି ଯେମିତି ରହିବା କଥା ସେହି ଉଚ୍ଚତା ଅନୁସାରେ ହିଁ ରହିଛି। କାଁ ଭାଁ ଗୋଟେ ଗୋଟେ ଜାଗାରେ 15 ଫୁଟ 17 ଫୁଟ ଉଚ୍ଚର ମୂର୍ତ୍ତି ହୋଇଛି, କିନ୍ତୁ ସେଭଳି ଉଚ୍ଚତାର ମୂର୍ତ୍ତି କୌଣସି ଜାଗାରେ ଦେଖିବାକୁ ମିଳିନଥିଲା। କିନ୍ତୁ ସମସ୍ତେ କଟକଣା ଯାହା ରହିଛି, ସରକାରଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶନାମା ରହିଛି, ସେ ସବୁକୁ ସମସ୍ତେ ମାନିବେ ବୋଲି ମଧ୍ୟ କହିଛନ୍ତି।
ବିଲକୁଲ ସମସ୍ତ ନିୟମ, ସମସ୍ତ ନିର୍ଦ୍ଦେଶର ଅନୁପାଳନ ପୂର୍ବକ ଆଜି ଅଗ୍ରପୂଜ୍ୟଙ୍କର ପୂଜା ବିଭିନ୍ନ ସ୍ଥାନରେ କରାଯାଉଛି ଏବଂ 2 ବର୍ଷ କରୋନା କଟକଣା ପରେ ଯେହେତୁ ମହାପ୍ରଭୁଙ୍କର ପୂଜା କରାଯାଉଛି, ସମସ୍ତେ ବେଶ ଭକ୍ତିମୟ ପରିବେଶରେ ପ୍ରଭୁଙ୍କର ପୂଜା କରୁଛନ୍ତି।
ବିଶେଷ କରି ଯେଉଁ
ଧନ୍ୟବାଦ ବିନ୍ଦୁ ସବିଶେଷ ଆଲୋଚନା ପାଇଁ। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ମହାରାଷ୍ଟ୍ର ସହ ମୁମ୍ବାଇ। ମୁମ୍ବାଇର ପ୍ରସିଦ୍ଧ ଲାଲବାଗରେ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ମହାରାଷ୍ଟ୍ରର ପ୍ରତିଟି ଘରେ ଗଣେଶ ପୂଜା ପାଳନ ହେବାର ପରମ୍ପରା ଅଛି। ସେହିପରି ହାଇଦ୍ରାବାଦରେ ଆଜିଠୁ 9 ଦିନିଆ ଗଣେଶ ଉତ୍ସବ ଆରମ୍ଭ ହୋଇଛି। ସୁଉଚ୍ଚ ଗଣେଶ ମୂର୍ତ୍ତି ମଣ୍ଡପରେ ପୂଜା ପାଇବେ। ଆସନ୍ତାକାଲି ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟକୁ ନିଜ ନିଜର ଅଧିଷ୍ଠାତ୍ରୀ ଦେବଦେବୀଙ୍କୁ ଅର୍ପଣ କରାଯାଇଥାଏ। ବର୍ଷ ତମାମ ପେଟପୁରା ଅନ୍ନମୁଠାକ ପାଇଁ ପ୍ରାର୍ଥନା ସହ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିବା ହେଉଛି ନୂଆଖାଇର ପରମ୍ପରା।
ଏ ବର୍ଷ ମଧ୍ୟ ନିର୍ଦ୍ଦିଷ୍ଟ ଲଗ୍ନରେ ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଭୋଗ ଲାଗି ହେବ। ଏହାପରେ ପାର୍ଶ୍ୱ ଦେବଦେବୀଙ୍କୁ ନବାନ୍ନ ଲଗାଯିବ। ଆଉ ତାପରେ ଲୋକେ ଘରେ ଘରେ ନୂଆ ଖାଇବେ। ନୂଆ ଖାଇବା ପରେ ସାନକୁ ଆଦର ଏବଂ ବଡ଼କୁ ସମ୍ମାନ ସ୍ୱରୂପ ଜୁହାର ଭେଟ ଅନୁଷ୍ଠିତ ହେବ। ଏଥର ସକାଳ 10ଟା 56 ମିନିଟ୍ରୁ 11ଟା 10 ମଧ୍ୟରେ ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ଲଗ୍ନ ଧାର୍ଯ୍ୟ ହୋଇଛି। ଏହି ଦିନ ଭୋର 4ଟାରୁ ମାଙ୍କୁ ନୂତନ ପାଟବସ୍ତ୍ର ପରିଧାନ କରାଇ ବିଶେଷ ରୀତିନୀତିରେ ପୂଜା କରିବା ସହ ନୂତନ ଶସ୍ୟରେ ପ୍ରସ୍ତୁତ ନବାନ୍ନ ଲାଗି କରାଇବେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସନ୍ତାକାଲି ଏବଂ ଏଥିପାଇଁ ପ୍ରସ୍ତୁତି ଜୋରସୋରରେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ନୂଆଖାଇ ପାଇଁ କ'ଣ କେମିତି ପ୍ରସ୍ତୁତି ଚାଲିଛି ଏବଂ ମନ୍ଦିରରେ ବିଶେଷ ଆୟୋଜନ କ'ଣ?
ହଁ, ଦେଖନ୍ତୁ ବନ୍ଦିତା, ନୂଆଖାଇ ଯେହେତୁ ଆସନ୍ତାକାଲି ଠିକ୍ ନିର୍ଦ୍ଧାରିତ ଲଗ୍ନରେ 10ଟା 56ରୁ 11ଟା 10 ମଧ୍ୟରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ। ତା ପୂର୍ବରୁ ନୂଆଖାଇରେ ସବୁ ନୂଆ, ତେଣୁକରି ସ୍ୱତନ୍ତ୍ର ବଜାର ମଧ୍ୟ ବସିଥାଏ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ନୂଆଖାଇ ବଜାରର ଦୃଶ୍ୟ, ଯେଉଁଠି ଭଳିକି ଭଳି ପତ୍ର ରହିଛି, ବିଭିନ୍ନ ପ୍ରକାର ପତ୍ର ରହିଛି। ଦେଖିପାରୁଥିବେ ଯେମିତି କୁରେଇ ପତ୍ର ଅଛି, ଆମ୍ବ ପତ୍ର ଅଛି, ଅଁଳା ଡାଳ ରହିଛି, ଭେଲୁଆ ପତ୍ର ରହିଛି, ଶାଳ ପତ୍ର ରହିଛି, ବିଭିନ୍ନ ପ୍ରକାର ପତ୍ର ରହିଛି। ତା ସହିତ ରହିଛି ବିଭିନ୍ନ ପ୍ରକାର ଫୁଲ ଏବଂ ନୂଆ ଶସ୍ୟ, ସେସବୁ ଜିନିଷ ଏଠି ବିକ୍ରି ହୋଇଥାଏ। ଏବଂ ମାଟି ପାତ୍ର ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛି ଚୁଡ଼ା, ନୂଆ ଚାଉଳରୁ ପ୍ରସ୍ତୁତ ହୋଇଥିବା ଚୁଡ଼ା, ଏମିତି ସମସ୍ତ ପ୍ରକାର ବିକ୍ରି ପାଇଁ ରହିଛି। ଯେହେତୁ ନୂଆଖାଇରେ ସବୁ ପ୍ରକାର ନୂଆ ରହିଥାଏ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ନୂଆଖାଇ ବଜାରକୁ ଆପଣ ଆସିଛନ୍, କାଣା କାଣା ନୂଆଖାଇ ବଜାରରେ ମିଳୁଛି ଆଉ କାଣା କାଣା କେନ୍ତା ରେଟ୍ ବାଟ ଅଛି ନୂଆଖାଇ ବଜାର? ଏଇଟା କାଇଁ ବଜାର?
ଏଇଟା ସମ୍ବଲପୁର ଠାରେ ମୁଁ ଅଛି, ସମ୍ବଲପୁର ବଜାରରେ ଅଛି ମୁଁ। ନୂଆଖାଇ ଧାନ ଆଉ ଚୁଡ଼ା ଆଉ କାଞ୍ଚି ଫୁଲ ସବୁ ମୁଁ କିଣି ସାରିଲିଣି, ଆଉ ଫଳ ପାଇଁ ଆଗକୁ ଯିବି। ବଜାର ଏଥର ଠିକ୍ ଅଛି, ବେଶୀ ରେଟ୍ ନାହିଁ, ଭିଡ଼ ଥିଲେ ମାନେ ସବୁ ସାମାନ ମିଳିଯାଉଛି। ପ୍ଲସ୍ ନୂଆଖାଇ ସାଙ୍ଗରେ ଗଣେଶ ପୂଜା ଅଛି ତ ସେଥିପାଇଁ ଟିକେ ଅଧିକା ଜନଗହଳି ଲାଗୁଛି। ଆଉ
ଦେଖନ୍ତୁ, ନୂଆଖାଇ ପାଇଁ ସ୍ୱତନ୍ତ୍ର ବଜାର ରେ କ'ଣ କ'ଣ ସବୁ ସାମଗ୍ରୀ ମିଳୁଛି ଆମେ ସିଧାସଳଖ ପଚାରି ବୁଝିବା। ନୂଆଖାଇ ର ଇଏ ଦେଖିପାରୁଥିବେ ନୂଆ ଧାନ ରହିଛି, ତା ସହିତ ବିଭିନ୍ନ ପ୍ରକାର ପତ୍ର ଏବଂ ଫୁଲ ରହିଛି, ଭିଡ଼ ମଧ୍ୟ ରହିଛି ଏଇ ନୂଆଖାଇ ବଜାରରେ। ଯେହେତୁ ଆଉ ଗୋଟିଏ ଦିନ ହାତରେ ରହିଲା ଏବଂ ଆସନ୍ତାକାଲି ସକାଳୁ ସକାଳୁ ମାଆଙ୍କ ଠାରେ ପୂଜାର୍ଚ୍ଚନା କରିବେ ଏବଂ ସାମଗ୍ରୀ ସମସ୍ତ ପ୍ରକାର ଲାଗି ହେବ। ତେଣୁ କ'ଣ ରହିଛି ନୂଆଖାଇ ବଜାରରେ ଆମେ ପଚାର। ଆଜ୍ଞା, ନୂଆଖାଇ ବଜାର ଆସିଛନ୍, କାଣା ଏଟା କାଣା କାଣା ମିଳୁଛି?
ହଁ, ଏଇଟା ସବୁ ଫ୍ଲାୱାର୍ସ, ଏଇଟା ସବୁ ଯେନ୍ ଲାଗ୍ସି ପୂଜାରେ, ରାକ୍ଷୀ ହେଲା।
ସବୁ ନୂଆଖାଇରେ ସବୁ ନୂଆ।
ହଁ।
ଦେଖନ୍ତୁ, କୁରେଇ ପତ୍ରରେ ଯେଉଁ ହୋଇଛି ଇଏ ଚଉପତି, ସେ ଚଉଇର ବି ଦରକାର ପଡ଼ିଥାଏ।
ଅଲମୋଷ୍ଟ।
କୁରାଇ ପତ୍ରରେ ବିଭିନ୍ନ ପ୍ରକାର ପତ୍ର, ଆଜ୍ଞା କହେ ବହୁତ ପ୍ରକାର ପତ୍ର ଅଛି, ଭେଲୁଆ ପତ୍ର
ହଁ, ସେ ପ୍ରପର ଡିଟେଲ ତ ମୁଇଁ ନାଇଁ ଜାନି, ଏମାନେ ଜାଣିଥିବେ, ସେମାନେ କହିପାରିବେ ଯେନ୍ଟା ରିଚୁଆଲ୍ସରେ ଲାଗ୍ସି ଆମର।
କିନ୍ତୁ ସବୁ ନୂଆ ନେଉଛନ୍ ଆପଣ।
ହଁ।
କାଣା କାଣା ମିଳୁଛେ ନୂଆଖାଇ ଲାଗି ବଜାରରେ?
କାଣା ମିଲୁଛେ ଦେଖୁଛ ତ, ଫୁଲ ମିଲୁଛେ, ନୂଆ ଧାନ, ନୂଆ ଚାଉଲ, ନୂଆ ଚୁଡ଼ା, ବେଲୁଆ ପତର, ମହୁଲ ପତର, କୁରେ ପତର ସବୁ ମିଲୁଛେ। ଫୁଲମାଲ ଅଛେ, ଧୂପ ଲୋଟା। ଠିକ ହଉଛେ। ଲକଡାଉନ ଲାଗି ତ ବିକ୍ରି ନାଇଁ ହୁଇ, 2 ବରଷଟା କରୋନା ଲାଗି କିଛି ନାଇଁ। ଏଇ ବର୍ଷ ଠିକ ହଉଛେ, ପୁରା ବିକ୍ରି ହଉଛେ ମା ସମଲେଇ ଲାଗି।
ଦେଖନ୍ତୁ ବନ୍ଦିତା, ନୂଆଖାଇରେ ଯାହା ଯାହା ସାମାନ, ଯେହେତୁ ନୂଆଖାଇ ତିହାର ଲାଗି।
2 ବର୍ଷର କରୋନା କଟକଣା ଏବଂ ଯେହେତୁ ବର୍ତ୍ତମାନ ନୂଆଖାଇ ପୁଣି ଥରେ ଆସିଛି, ଆସନ୍ତାକାଲି ନୂଆଖାଇ ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବକୁ ଧୁମଧାମରେ ସେଲିବ୍ରେଟ୍ କରିବା ପାଇଁ, ଧୁମଧାମରେ ପାଳନ କରିବା ପାଇଁ ହାଟଗୁଡ଼ିକରେ ଗହଳି ଏବଂ ଲୋକମାନେ ମଧ୍ୟ ଘରକୁ ଆସିବା ଆରମ୍ଭ କଲେଣି ଯେଉଁମାନେ ବାହାରେ ଅଛନ୍ତି ନୂଆଖାଇ ପାଇଁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା।